ଆପଣମାନେ ଶୁଣନ୍ତୁ ଭାଇ ଭଉଣୀ ଏବଂ ମୋର କୁନି ଭାଇ, କୁନି ଭଉଣୀ ଏବଂ ମଉସା ମାଉସୀ ମାନେ ଶୁଣନ୍ତୁ। କୋଉଠି ଯଦି ଭୁଲ ଥବ, ମୋତେ ଟିକେ କ୍ଷମା କରିବ। ମୁଁ ଆପଣଙ୍କ ପାଗଳ ପୁଅ ବେଣୁଧର। ଏବଂ ସାଧୁ ସନ୍ତ ମାନେ ମୋତେ କ୍ଷମା କରିବ। ମୋତେ ପ୍ରଭୁଙ୍କ ନାମ ଧରିକି ନାଚିବାକୁ ଭଲ ଲାଗୁଛି। ତେଣୁ ମୁଁ ବାହାଦୁର ନୁହଁ କି ମୋର ଏଥିରେ ବେଉସା ନୁହଁ। ମୁଁ ପ୍ରଭୁଙ୍କର ନାମ ଭଜନରେ ପ୍ରେମରେ ନାଚୁଛି। ତେଣୁ ଆପଣମାନେ କେହି ଖରାପ ଭାବିବେନି କି ମୋ ବେପାର ନୁହଁ କି ମୁଁ କାହାଠୁ ଟଙ୍କାଟେ ନେଉନି କି ଯେଉଁ ଚ୍ୟାନେଲ ବାଲାକୁ ବି ଦଉଛି ଟଙ୍କାଟେ ନେଉନି କି ସେ ବି ମୋ ଠାରୁ ଟଙ୍କାଟେ ନେଉନାହାନ୍ତି।
ଆଚ୍ଛା, କଣ କେମିତି ଏଠି ଆସିବା ହେଲା?
ଆଜ୍ଞା, ମୁଁ ଆଇଲେଣି ମାସେ ହେଲା। ସଂକ୍ରାନ୍ତି 2 ଦିନ ଥିଲା ଆସିଥିଲି ଆପଣଙ୍କ ନେମାଳକୁ। ପ୍ରଭୁ ମତେ ଶୂନ୍ୟବାଣୀରେ କହିଲେ। ତେଣୁ ମୁଁ ଆସେ, କିଛି ବସ୍ତ୍ର ଫସ୍ତ୍ର ବି ଆଣିନଥିଲି, ଖାଲି ଗାମୁଛା ଖଣ୍ଡେ ପିନ୍ଧିକି ଆସିଥିଲି। ତେଣୁ ଏଠି ଆଜି ମାସେ ହେଲା ଅଛି। ତାପରେ ମୁଁ ସେ ନେମାଳରେ ଥିଲି। ଆଉ ଏଠି କହିଲେ ଯେ ସେଠି ନୀଳା ହଉଛି, ଯାଉନ, ଗୋଟେ ଭଲ ଜାଗା। ମୁଁ କହିଲି, କୋଉ ଜାଗା? ନା, ମାଣିକପାଟଣା ଅଛି, ସେଠି ମା ଜଣେ ଥିଲେ 100 ବର୍ଷର, ଆଉ ସେଠି ଯାଅ। ଚିତ୍ରତୋଳା କୂଳାରେ ଗୁପ୍ତ ଖେଦାରେ ଲେଖା ହେଇଛି ସେ ଜାଗାର ନାଁ, ଆପଣ ଯାଇ ଦେଖନ୍ତୁ, ସେଠି ଜଣେ ଭକ୍ତ ଅଛି। ତେଣୁ ମୁଁ ଖୋଜୁଥିଲି ଗୁପ୍ତ ଜିନିଷ। ଏ ପଦ୍ମବନ ନେମାଳରେ ବହୁତ ଗୁପ୍ତ ଜାଗା ପ୍ରଭୁ ଅଚ୍ୟୁତ ରଖିଛନ୍ତି। ତେଣୁ ସେ ଗୁପ୍ତ ଜାଗାକୁ ନେଇକି ମତେ ବି ମାସେ ହେଲା ସବୁ ଜାଗାରେ କ୍ଷେତ୍ରରେ ନେଇକି ପହଞ୍ଚଉଛନ୍ତି। ଯାହାହେଲେ ମୁଁ ବହୁତ ମାନେ ଦୁଃଖୀ ଲୋକ ଥିଲି, ତେଣୁ ମୁଁ ବହୁତ ଭାଗ୍ୟବାନ। ତେଣୁ ପ୍ରଭୁ ମତେ କୃପା କରିଛନ୍ତି। ଯାହାହେଲେ ଆଜି ବି, ଆଜି ଅକ୍ଷୟ ତୃତୀୟାରେ ଏତେ ବଡ଼ ଦିନରେ ଆଜି ଆସିକି ମୁଁ ଏ ଭକ୍ତ କତିରେ ପହଞ୍ଚିଲି ଏ ପୀଠରେ। ଆପଣ ଦେଖନ୍ତୁ ମାଣିକପୁର ବୋଲି। ଆଉ ମା ଥିଲେ 100 ବର୍ଷର, ତାଙ୍କ ମନ୍ଦିର ସେପଟେ ଅଛି। ଏ ଲିମ୍ବ ଗଛକୁ ସେ ମା ପୂଜୁଥିଲେ, ଲିମ୍ବ ଗଛ ଶୟନ ହେଇଛି।
ଆଚ୍ଛା ବାବା, ଇଏ ଆପଣଙ୍କର ଯୋଉ ରୂପ ବର୍ତ୍ତମାନ ହେଇଛି, ଏଇ ଯୋଉ ରୂପ ଆପଣଙ୍କର, ଏଇଟା କୋଉ ରୂପ? ଏମିତି କଣ ଆମ୍ବ ପତ୍ର?
ଆପଣ ଅଧା ନାରୀ, ଅଧା ହଉଛି ମହାଦେବ। ଅଧେ ବେଣୁଧର, ଅଧେ ହଉଛି ଭକ୍ତ, ମାନେ ତାଙ୍କ ପତ୍ନୀ, ଆଉ ଅଧେ ରାଧା।
ଦେଖିପାରୁଥିବେ ଦର୍ଶକ ବନ୍ଧୁ।
ସବୁ ଅଧା ଅଧା ରାଧା ରାଧା, ସବୁ ରାଧା ରାଧା ହେଲେ ପ୍ରଭୁଙ୍କୁ ପାଇବେ। ତେଣୁ ମୁଁ ପ୍ରଭୁଙ୍କୁ କହିଲି, ଆପଣଙ୍କୁ କେମିତି ପାଇବି? ନା, ରାଧା ବେଶ ଯଦି ବେଣୁଧର ତମେ ହେବେ, ତେବେ ମୁଁ ହଉଛି ପାଇବି, ମତେ ପାଇବୁ, ନହେଲେ ନାହିଁ ଏ କଳି ଯୁଗରେ ତୁ ପାଇବା ବହୁତ ମୁସ୍କିଲ ହେଇଯିବ। ମୁଁ କହିଲି, ପ୍ରଭୁ କଣ କରିବି? ନା, ନାରୀ ବେଶ ହେଇକି ତୁ ଭ୍ରମଣ କରିବୁ, ଯିଏ ଯାହା କହୁ କିଛି କହିବୁ ନାହିଁ। ତୁ ତୋର 16 ମଣ୍ଡଳ ମୋର ବୁଲୁଥବୁ, ପାଗଳ ରୂପରେ ବୁଲୁଥବୁ, ତୋତେ ଭକ୍ତମାନେ ଭଲ ପାଉଥିବେ, ତୋତେ ବହୁତ ଲୋକ ଗୁଡାକ ଖୁସି ହଉଥିବେ, ତୋର ଯୋଉ ଲୀଳା ଗୁଡାକ କରୁଥିବୁ ସେ ବହୁତ ଆଚମ୍ବିତ ହଉଥିବ। ଲେଖିବ ଇଏ ଏକ ଗୁପ୍ତ ନୀଳା ଲୋ ରାଧା କି ନୀଳା ଲାଗିଛି, ଏ ଦୁନିଆ ଦୁସରା ଲୋ ମୋ ରାଧା ଯମୁନା ଜଳ ମାଗିଛି। ହେ ପ୍ରଭୁ ଭୋଳାନାଥ, ମୋ ଘର ପତ୍ନୀ ରାଧା ମତେ କହିଛି, ହେ ପ୍ରଭୁ, ମତେ ଜର ହେଇଛି, ମତେ ବାଧା ନାଗୁଛି, ଆପଣ ତ କେବେ ଘରେ ରହୁନାହାନ୍ତି, ଆପଣ ଗୋଟେ କାମ କରନ୍ତୁ। ନା, କଣ? ନା, ମୋ ଇଚ୍ଛା ଆଜି ହେଇଛି, ଯମୁନା ଜଳରୁ ଆପଣ ମାଠିଆରେ ପାଣି ନେଇକି ଆସନ୍ତୁ ମୋରି ଭଳିଆ ରାଧା ରୂପ ଧରି, ତେବେ ମୁଁ ଆପଣଙ୍କୁ ଭଲ ପାଇବି, ନହେଲେ ନାହିଁ ଭଲ ପାଇବି ନାହିଁ। ନା, କାହିଁକି? ନା, ଆପଣ ରାଧା ଅବତାର ମତେ ଦେଲେ, ଲେକିନ ମତେ ବହୁତ କଷ୍ଟ ଦଣ୍ଡ ଦେଲେ, ଆଉ କଳି ଯୁଗରେ ମୁଁ ଜନ୍ମ ନେବି ନାହିଁ। ନା, କାହିଁକି ମା? ତମେ ଯଦି ଜନ୍ମ ନ ନେବ ନାହିଁ, ମୁଁ ଯାଇକି କିଛି ଲାଭ ନାହିଁ। ତୁମେ ଯଦି ଯିବ ମୁଁ ଯିବି, ନାଇଁ ତ ମୁଁ ଆଉ ଏ ବୈକୁଣ୍ଠରୁ ଯାଇପାରିବି ନାହିଁ। ମୁଁ ଯେତେ ଜନ୍ମ ଯାଇଛି ସେତେ ଜନ୍ମରେ କଷ୍ଟ ଭୋଗିଛି ମା, ମୁଁ ଆଉ ଯିବି ନାହିଁ। ନା, ନାଇଁ ନାଇଁ, ଯିବାକୁ ପଡିବ। ହେଇ ପ୍ରଭୁ, ତମ କାମ ବା ତମେ କରିବ, ଆମକୁ ଛାଡ। ନା ନା ମା, ତମକୁ ଛାଡିଲେ ତ ଗାମ ଛାଡିବାକୁ ପଡିବ। ନା, କେଉଁ ଗାମରେ ନୀଳା ହୋଇବ କୁହ ହେ ପାମର ଅଚ୍ୟୁତ ଗୁରୁ ମୋହର। ଚିତ୍ର ତୋଳା କୋଳେ ଗୁପ୍ତେ ନୀଳା ଲାଗିବ ରେ ଅନନ୍ତ ଗୋହଳ। ଏଇ ପରି ନୀଳାମାନ 16 ମଣ୍ଡଳେ ହୋଇବ ରେ ଜଗା, ଗଳାରେ ଲମ୍ବିଛି ଦେହ ମୋର ଦୟାର ତୁଳସୀ ପଘା। କେତେବେଳେ କେଉଁ ଦେଶ ମାଗ, କେଉଁ ଝରେ ମତେ ଦେଖା ଦିଅ। ତୋ କାମ ବଢିଆ ଲୋ ମା, ମୋ ହାତରୁ ନେ ନଡ଼ିଆ ତ ନିଅ। କେଉଁ ରୂପେ ଦେଖା ଦେବୁ, ମୁଁ ପରା ଶବର ଟୋକା। ଘଟଗାମେ ତତେ ଲୋ।
ତାରିଣୀ ମୁଁ କେଉଁ ବେଶେ, କେଉଁ ଝରେ, କେଉଁ ଦେଶେ ଦେବୀ ଲୋ ଦେଖା। ମୁଁ ଭକ୍ତ ବତ୍ସଳ ପାଗଳ ବେଣୁ ଧର କାନ୍ଦୁଛି ଏକା। କେଉଁ କେଉଁ ଗୁପ୍ତ ଲୀଳା ପ୍ରଭୁ ହୋଇବ ତୁମର, ଠାବେ ଠାବେ ଏକାକ୍ଷର ମେଳା ହୋଇବ ମୋହର ରେ ବେଣୁ ଧର ଭକ୍ତ ମୋହର। ଠାବେ ଠାବେ ହୋଇବ ଏକାକ୍ଷର ମେଳା ମୋର, ଭକତ ମାନେ ଆସିବେ ଭେଳାକୁ ଭେଳା ରେ ତୋହର। ଘର ଦ୍ୱାର ଭାଙ୍ଗି ତୁଟି ଯିବରେ, ସଂସାର ଚଳିବ ନାହିଁ ଆଉ ତୋହର। ତୋ ଶ୍ରୀ ପାଦରେ ଖଟିବୁ ହୋଇରେ ବୁଲା ଚାକର। ହରି ବୋଲ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଅଚ୍ୟୁତ, ଜୟ ଅନନ୍ତ, ଜୟ ବଳବନ୍ତ, ଜୟ ଯଶବନ୍ତ, ଜୟ ଜଗନ୍ନାଥ, ଜୟ କଳ୍କୀରାମ ପ୍ରଭୁ ଶରଣ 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 ଶରଣ। ଆପଣମାନେ ଶୁଣନ୍ତୁ ଭାଇ ଭଉଣୀ ଏବଂ ମୋର କୁନି ଭାଇ, କୁନି ଭଉଣୀ ଏବଂ ମଉସା ମାଉସୀ ମାନେ ଶୁଣନ୍ତୁ, କେଉଁଠି ଯଦି ଭୁଲ ଥିବ ମୋତେ ଟିକେ କ୍ଷମା କରିବ। ମୁଁ ଆପଣଙ୍କ ପାଗଳ ପୁଅ ବେଣୁଧର। ଏବଂ ସାଧୁ ସନ୍ତମାନେ ମୋତେ କ୍ଷମା କରିବ। ମୋତେ ପ୍ରଭୁଙ୍କ ନାମ ଧରିକି ନାଚିବାକୁ ଭଲ ଲାଗୁଛି, ତେଣୁ ମୁଁ ବାହାଦୁର ନୁହଁ କି ମୋର ଏଥିରେ ବେଉସା ନୁହଁ। ମୁଁ ପ୍ରଭୁଙ୍କର ନାମ ଭଜନରେ ପ୍ରେମରେ ନାଚୁଛି। ତେଣୁ ଆପଣମାନେ କେହି ଖରାପ ଭାବିବେନି କି ମୋ ବେପାର ନୁହଁ କି ମୁଁ କାହାଠୁ ଟଙ୍କାଟାଏ ନେଉନି କି ଯେଉଁ ଚ୍ୟାନେଲ ବାଲାକୁ ବି ଦଉଛି ଟଙ୍କାଟାଏ ନେଉନି କି ସେ ବି ମୋ ଠାରୁ ଟଙ୍କାଟାଏ ନେଉନାହାନ୍ତି। ତେଣୁ ଲୋକମାନେ ଦେଖନ୍ତୁ, ମାନେ ସଂସ୍କାର ଦେଖିକି ହୁଅନ୍ତୁ। ଇଏ ମୋ ପ୍ରଚାର ଏମିତି 20 ବର୍ଷ ହେଲା କରୁଛି। ଯେହେତୁ ଆଗକୁ ବହୁତ ବିପଦ ଆସିବ, ଆମେ ସମସ୍ତେ ଧର୍ମ କର୍ମ କରିବା, ଆମେ ଏ ରାକ୍ଷସ ପ୍ରକୃତିକି ତେଜିବା, ସତ୍କର୍ମ କରିବା। ତେଣୁ ଗୁରୁଜନଙ୍କୁ ସମ୍ମାନ ଦେବା, ମା ବାପାକୁ ସମ୍ମାନ ଦେବା। ତେଣୁ ମା ବାପାକୁ ଯଦି ଆମେ ବେସମ୍ମାନ ଦେବା, ଆମ ପିଲା ଛୁଆ ଆମକୁ ବି ବେସମ୍ମାନ ଦେବ। ସେରକୁ ଦେଢ଼ ସେର କେବେ ହେବ ନାହିଁ। ଆପଣମାନେ ଜାଣିଥିବେ, ଆପଣଙ୍କ ବାପା ଯଦି ଭାଗବତ ପଢ଼ିଥିବ, ଭାଗବତ ଘର କରିଥିବ, ତା ପୁଅ ତା ଗର୍ଭରୁ ଜନ୍ମ ହେବ, ନିଶ୍ଚିନ୍ତ ସେ ଭାଗବତ କରିବ। ଯଦି ତା ବୋପା ଚୋର ଖଣ୍ଟ ଥବ, ତା ପୁଅ ସେଇ ଘୋଡ଼ା ମଦୁଆ ହେଇକି ଚୋର ଖଣ୍ଟ ହବ, ଥାନା କଚେରୀ କୋର୍ଟ କେସରୀ କଳି ସବୁ ହବ। ଆପଣମାନେ ଦେଖୁଥିବେ, ଏ ଅଳ୍ପ ଅଳ୍ପ ଦିନରେ ଅଳ୍ପ ଆୟୁଷରେ ପିଲାମାନେ ମରିଯାଉଛନ୍ତି, କିଏ ଗାଡ଼ି ବାଡ଼ି ହେଇ ପଡ଼ିଯାଉଛି। ତେଣୁ ଇଏ ଗୁପ୍ତରେ ପ୍ରଭୁ ସଂହାର ଆରମ୍ଭ କଲେଣି। ତେଣୁ ଆପଣମାନେ ଯେତିକି ଆଗକୁ ହୁସିଆରି ହେଇଯିବେ, ମୁଁ ଚେତାବାଣୀ ଦେଉଛି। ମୋତେ ଅଚ୍ୟୁତ ମୋ ଗୁରୁ କହୁଛନ୍ତି ଚେତାବାଣୀ ଦିଅ ପ୍ରଭୁ। ଆପଣମାନେ ଯେତେ ମା ମାନେ ଅଛ ଏବଂ ମୋ ଗୁରୁଜନ ମାନେ ଅଛ, ମୋ ଭାଇ ବନ୍ଧୁ ମାନେ ଅଛ, ସମସ୍ତେ ଭଗବାନଙ୍କ ନାଁ ଜଗନ୍ନାଥ ଜଗନ୍ନାଥ କହି ନାରା ସମସ୍ତିଙ୍କ ମୁଖରେ କର ଯେ ଆଗକୁ ବହୁତ ବିପଦ ଅଛି। ତେଣୁ ଏଇଟା ହେଉଛି 26 ଗୁପ୍ତରେ ଚାଲିଛି, ସବୁ କଷାକଷି ଚାଲିଛି, ଡବଲ ଇଞ୍ଜିନ, କେହି କାହାକୁ ଛାଡ଼ିବେ ନାହିଁ। ତେଣୁ ଦେଖନ୍ତୁ, ବାହାର ଦେଶରେ କେଡ଼େ କେଡ଼େ ଯୁଦ୍ଧ ଆଜିକି 6-7 ମାସ ହେଲା ହେଇକି ବନ୍ଦ ହଉନି। ତେଣୁ
ବାବା, ଯୋଉ ଚାଲିଛି ବର୍ତ୍ତମାନ ଯୁଦ୍ଧଟା ବର୍ତ୍ତମାନ ବନ୍ଦ ହଉନାହିଁ।
ଯୁଦ୍ଧ ବନ୍ଦ ହବନି। ଯୁଦ୍ଧ ଆମର ସେଇ ଯୁଦ୍ଧ ଚାଲି ଚାଲି ଆସିକି ଆମ ଇଣ୍ଡିଆ ଭିତରେ ପ୍ରବେଶ କରିବ, ଖଣ୍ଡ ପ୍ରଳୟ ହବ, ଆମର ଇଣ୍ଡିଆ ବି କିଛି କ୍ଷତି ହବ। ଆଉ ସିଏ ଯେତେବେଳେ ସବୁ ହାଲିଆ ହେଇଯିବେ, ସେ ଆମ ଇଣ୍ଡିଆକୁ ଆସିବେ ଶରଣ ମାଗିବାକୁ। ଶରଣ ମାଗିକି ସେମାନେ ଇଣ୍ଡିଆ ଭିତରେ ରହିକି ସେମାନେ ଆମକୁ ଆକର୍ଷଣ କରିବେ। ସେତିକି ବେଳେ ରୁଷିଆ ଆସିଲା ପରେ ରୁଷିଆ ପଛେ ପଛେ ଆଉ ସବୁ ଦେଶମାନେ ଯେଉଁ ଅଛନ୍ତି ସବୁ ଆସିବେ। ଯେତେବେଳେ ଓଡ଼ିଶାରେ ସେମାନେ ପଶିଯିବେ, ସେମାନେ ବହୁତ ପଇସା ବାଲା, ତେଣୁ ଓଡ଼ିଶାର ଜିନିଷ ଗୁଡ଼ାକ ସେ ହେଉଛି ସବୁ ଆକର୍ଷଣ କରିକି ନେଇଯିବେ। ନେଇଗଲା ପରେ ସେଠୁ ଯୁଦ୍ଧ ଚାଲିବ। ଯୁଦ୍ଧ ଚାଲିଲା ବେଳେ ଖଣ୍ଡ ପ୍ରଳୟ ଚାଲିବ। ତେଣୁ ଏମିତି ହେଇକି ଏ ଦେଶଟା ଧ୍ୱଂସ ହେଇଯିବ। ତେଣୁ ଆମେ ଯଦି ସେ ଧର୍ମ ଲାଇନରେ ଥିବା, ଶ୍ରୀ ଜଗନ୍ନାଥ ଆମକୁ ଘଣ୍ଟ ଗୋଡ଼େଇବେ, ମା ଶାରଳା ବି ଘଣ୍ଟ ଗୋଡ଼େଇବେ। ଆମର 33 କୋଟି ଦେବଗଣ ଓଡ଼ିଶା ଭିତରେ ଅଛନ୍ତି। ଏ ସୁନାର ଓଡ଼ିଶା, ସୁନାର ଦେଶ, ସୁନାର ସଂସାର। ତେଣୁ ଆମେମାନେ କିଛି ଜାଣିପାରୁନେ। ଆମେ ଏ ରାକ୍ଷସ ପ୍ରକୃତି, ଏସବୁ ପ୍ରକୃତି ଧରି, 25 ପ୍ରକୃତିକି ଧରି ଆମେ ହେଉଛେ ଦମନ ହେଉଛେ, ରାବଣ ହେଉଛେ, ଆମେ ରାକ୍ଷସ ହେଉଛେ, ଆମେ ମଦ ମାଂସ ଖାଉଛେ। ତେଣୁ ଆମେ ହେଉଛି ନିଜକୁ ଅନ୍ତରରେ ଜପୁଛେ। ତେଣୁ କଳି ଆମକୁ ବିନାଶ କରୁଛି, ଆମେ ଜାଣିପାରୁନେ। ଆମକୁ କ୍ରିମ୍ କ୍ରିମ୍ କରିକି ସେ ଖାଇକି ଆମକୁ ବିନାଶ କରିଦେଉଛି। ତେଣୁ ଆପଣମାନେ ପ୍ରଭୁଙ୍କ ନାମ ଭଜନ ସଦନ କରନ୍ତୁ, ସତ୍ସଙ୍ଗରେ ଯାଆନ୍ତୁ, ସତ୍ କଥାରେ ଚଳନ୍ତୁ। ତେଣୁ ଝିଅ ବୋହୂକୁ ସମ୍ମାନ ଦିଅନ୍ତୁ, ମୋ ସାଧୁ ସନ୍ତକୁ ଏବଂ ସମ୍ମାନ ଦିଅନ୍ତୁ ଏବଂ ମଉସା ମାଉସୀ ବୁଢ଼ା ବୁଢ଼ୀମାନଙ୍କୁ ତାଙ୍କୁ ବି ସମ୍ମାନ ଦିଅନ୍ତୁ। ଯଦି ଆପଣ ଚାହୁଁଛନ୍ତି, ସେ ଯଦି ଭୋକ ଉପାସରେ କିଏ ପଡ଼ିଛନ୍ତି, ତାଙ୍କୁ ନିଜର ନ ଖାଇକି ତାଙ୍କୁ ବି ଦିଅନ୍ତୁ। ମୁଁ ଏତିକି କହିବି, ଜୟ ଜଗନ୍ନାଥଙ୍କର କୃପା ସେମିତି ହଉ ଆପଣମାନଙ୍କୁ, ଆପଣଙ୍କ ମନ ପିଲା ଛୁଆ ସବୁ ଚଳେ। ଆରେ ଏ କି କଥା କହି ରେ, ଏ ତ ଗୁପତ ବାଣୀ, କୋଟି କୋଟି ଗ୍ରନ୍ଥ ଲେଖିଛି ଶୁଣରେ ଅଚ୍ୟୁତ, ମୋ ନାମ ଜାଗୁଳେଇ ରାଣୀ। ମୋ ପାଟରେ କେତେ ନାଟ ଯେ ହୋଇବ, କବାଟ ଖୋଲିବ ନାହିଁ। ଗହ ଗହ ଭକ୍ତ ତ ମାଡ଼ି ଯେ ଆସିବେ, ଅଚ୍ୟୁତ ମିଳିବେ ନାହିଁ ରେ, ଅଚ୍ୟୁତ ମିଳିବେ ନାହିଁ। ଏପରି ନୀଳାଏ ହୋଇବ ଅଚ୍ୟୁତ, ନୀଳାଚଳ ଥିବ ଚାହିଁ ରେ ଜଗନ୍ନାଥ, ନୀଳାଚଳକୁ ମୋ ଚାହିଁ। ପୁରୀ ଶ୍ରୀକ୍ଷେତ୍ର ମୋ ଧ୍ୱଂସ ଯେ ହୋଇବ, କଟକ ନଗରେ ଦେଖା, ପରୀକ୍ଷା ହୋଇବ ସାରଳା ମାଲୋ, ଏ ପରା ଏକାକ୍ଷର ଅଛି ଲେଖା। ମଦଣ୍ଡ ଭୂଷଣ୍ଡା ମାତିବେ ମାଲୋ, ମୁଁ କରିବି ପରା କିସ, ଛଡ଼େଇ ପଡ଼େଇ ନେଇଯିବେ ଲୋ ମା, ମତେ କାଳେ ପେଇ ଦେବେ ବିଷ। ବିଷୟା ରସରେ ରସି ଯିବି କାଳେ, ମୁଇଁ ବାଇଆ ତୋ ପୁଅ ଲୋ, ମୁଇଁ ବାଇଆ ତୋ ପୁଅ। ତୋ ପାଦେ କୋଟି ମା ଶରଣ ହେଉଲୋ, ମୋ ଚକ୍ଷୁରେ ବହୁଛି ଲୁହ। ମୋହରି ନୀଳାକୁ ଦେଖୁଥିବୁ ବସି, ଷୋଳ ମଣ୍ଡଳେ ମା ଦେଖା। ଅଖା ବାବା ଆକୁ ଉଳି ମୁଁ ହୋଇବି, ପକେଇ କାନ୍ଦରେ ଅଖା। କେତେ ଭଇରଙ୍ଗୀ ନାଚିବି ନାଚିବି, ଅଧେ ନାରୀ ଅଧେ ପୁରୁଷ ରେ ଜଗନ୍ନାଥ ରେ, ନୀଳାଚଳେ ଦେବୀ ଦେଖା। ହରି ବୋଲ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ତ ଦର୍ଶକ ବନ୍ଧୁ, ଆପଣମାନେ ବେଣୁ ବାବାଙ୍କର ମାନେ ଅତି ଚର୍ଚ୍ଚିତ ମୁଖଟିଏ ଆପଣ ଦର୍ଶନ ନିଶ୍ଚିନ୍ତ କରିଥିବେ। ତ ବାବାଙ୍କର ପ୍ରକୃତ ସତ୍ୟ କଥା କହିବାକୁ ଗଲେ କେବଳ ଆଉ କେବଳ ପ୍ରଭୁଙ୍କର ନାମ ପ୍ରଚାର। ଆଉ ବର୍ତ୍ତମାନ ସେ ଯାହା କହିଲେ, ଧର୍ମ ମାର୍ଗରେ ରୁହନ୍ତୁ, ଅଧର୍ମ ତ୍ୟାଗ କରନ୍ତୁ, ପିତାମାତାଙ୍କୁ ସମ୍ମାନ କରନ୍ତୁ ଆଉ ସାଧୁସନ୍ଥ ମାନଙ୍କର ସମ୍ମାନ କରନ୍ତୁ। କିନ୍ତୁ ଆଜିକାଲିକା ଡେଟ୍ରେ ଏସବୁ କିଛି ହେଇପାରୁନାହିଁ, ଯଦ୍ୱାରା କି ବର୍ତ୍ତମାନ କଳିର କରାଳତା ବିସ୍ତାର ହେଇଛି ଆଉ ବିଶ୍ୱ ସାରା ସଂସାର ଧ୍ୱଂସାଭିମୁଖ ଆଡ଼କୁ ଅଗ୍ରଗତି ହେଉଛି। ତ ବାବା, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ, ଆପଣ ଆମ ଚ୍ୟାନେଲ ମାଧ୍ୟମରେ ଅନେକ କିଛି ଗୁପ୍ତ କଥା କହିଥିବାରୁ।
ଆଜ୍ଞା।
ଜୟ ଜଗନ୍ନାଥ, ଜୟ ଶ୍ରୀ ଅଚ୍ୟୁତ, ଜୟ ପଞ୍ଚସଖା।
ହରି ବୋଲ, ଜୟ ଜଗନ୍ନାଥ, କଳ୍କୀ ରାମ, ହରି ବୋଲ।